ରାଜ୍ୟର ଅନ୍ୟତମ ସର୍ବପୁରାତନ ଶୈବପୀଠ ପରମହଂସରେ ଅନିୟମିତତା ଯୋଗୁଁ ଉପାସରେ ମହାଦେବ। ପରମହଂସ ଦେବଙ୍କ ଶହ ଶହ ଏକର ଜମି ଅଛି, କିନ୍ତୁ ଦେବୋତ୍ତର ବିଭାଗର ମନମୁଖୀ କାମ ଯୋଗୁଁ ଟ୍ରଷ୍ଟ ବୋର୍ଡ ଗଠନ ହୋଇପାରୁନାହିଁ ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଫଳରେ ଠାକୁରଙ୍କ ନୀତିକାନ୍ତି ଠିକ୍ ଢଙ୍ଗରେ ହୋଇପାରୁନି।
ଉପାସରେ ମହାଦେବ। ରାଜ୍ୟର ସର୍ବପୁରାତନ ଶୈବପୀଠ ତଥା କଟକ ସଦରର ପରମହଂସ ପୀଠରେ ଅଚଳାବସ୍ଥା। ପରମହଂସନାଥ ଦେବଙ୍କର ଶହ ଶହ ଏକର ଜମି ଅଛି। ବ୍ୟାଙ୍କରେ ବି ଲକ୍ଷ ଲକ୍ଷ ଟଙ୍କା ଜମା ଅଛି। କିନ୍ତୁ ଦେବୋତ୍ତର ବିଭାଗର ମନମୁଖୀ କାମ ଯୋଗୁଁ ଠାକୁରଙ୍କର ନୀତିକାନ୍ତି ଠିକ୍ରେ ହୋଇପାରୁନି। ଏମିତିକି ଅନେକ ସମୟରେ ପରମହଂସ ନାଥଦେବ ଉପାସରେ ମଧ୍ୟ ରହୁଛନ୍ତି। ମନ୍ଦିର ନୀତିକାନ୍ତିରେ ଖାଲି ବିଭ୍ରାଟ ହେଉନି, ରକ୍ଷଣାବେକ୍ଷଣ ଅଭାବରୁ ମନ୍ଦିର ବି ଅବକ୍ଷୟମୁଖୀ। ମନ୍ଦିରରେ ଶିଉଳି ଲାଗିଗଲାଣି, ବିଭିନ୍ନ ସ୍ଥାନରେ ଗଛ ଲତା ବି ଉଠିଗଲାଣି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି।
ଦୀର୍ଘ ବ୍ୟବଧାନ ଧରି ଖାଇ ଆସୁଥିବା କିଛି ଦୁଷ୍ଟ ଅସହିଷ୍ଣୁ ଲୋକ ଏବେ ସବୁ ନିୟମ ଭଙ୍ଗ କରି ଆଜିର ଇନ୍ସପେକ୍ଟର ରମେଶ ସିଂଙ୍କୁ ଧରି ତାଙ୍କୁ କିଛି ଲାଞ୍ଚ ଦେଇକି ବେନିୟମ ଭାବରେ ଗୋଟେ ନୂଆ ବୋର୍ଡ଼ କରିଦିଆଯାଇଛି, ଯାହା ପାଇଁ ଆମେ ନିକଟରେ ପ୍ରତିବାଦ ଦେଇଥିଲୁ। କମିଶନର ଡାକି ଆମକୁ ନୋଟିସ୍ କରି ଏହା ଉପରେ ଶୁଣାଣି ମଧ୍ୟ କରିଛନ୍ତି। ବାକି ପଦକ୍ଷେପ କ'ଣ ହେବ ତାଙ୍କ ଉପରେ ନିର୍ଭର।
ମୋର ଏ ପାଖ ଗାଁ ଗୋବିନ୍ଦପୁରର ଆମର ଠାକୁରଙ୍କର ବହୁତ ବାଟି ବାଟି ସମ୍ପତ୍ତି ଅଛି। ଯାହା ପଇସା ଇନକମ୍ ହେଉଛି ସବୁ ଠାକୁରଙ୍କ ପାଖକୁ ଆସୁଛି। କିନ୍ତୁ ପିଲାଦିନରୁ ଆମେ ଦେଖୁଛୁ ଠାକୁର ଘରର ଅବସ୍ଥା ଯାହା, ବର୍ତ୍ତମାନ ଅବସ୍ଥା ସେଇଆ। ସାଧାରଣ ଜାଗାରେ ଗୋଟେ ମନ୍ଦିର ଯଦି ହେଉଛି, ତାହେଲେ ବର୍ଷକ ପରେ ତା'ର ଏତେ ଉନ୍ନତି ହେଉଛି, ଘରବାଡ଼ି ସବୁ ହେଇଯାଉଛି। କିନ୍ତୁ ଆମର ଏତେ ପୁରାତନ, ଯେଉଁଟାକି ଓଡ଼ିଶାର ଲିଙ୍ଗରାଜଙ୍କ ମନ୍ଦିରଙ୍କ ପରେ ଏଇଟା ସେକେଣ୍ଡ ଶିବ ମନ୍ଦିର, ସେଇଟା ଆଜି ପର୍ଯ୍ୟନ୍ତ ତା'ର କିଛି ଉନ୍ନତି ହେଇପାରୁନାହିଁ।
ଟ୍ରଷ୍ଟ ବୋର୍ଡରେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ବସାଇ ଦେବୋତ୍ତର ବିଭାଗ ଅର୍ଥ ଆତ୍ମସାତ କରିବାକୁ ଯୋଜନା କରୁଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଅନ୍ୟପଟେ ମନ୍ଦିର ଜମି ଭୁଲରେ କିଛି ଲୋକଙ୍କ ନାଁରେ ହୋଇଯାଇଥିଲା। ସମ୍ପୃକ୍ତ ଲୋକମାନେ ଏବେ ସେହି ଜମି ମନ୍ଦିରକୁ ଫେରାଇ ଦେବାକୁ ଚାହୁଁଛନ୍ତି। ସେଥିରେ ବି ଦେବୋତ୍ତର ବିଭାଗ ସହଯୋଗ କରୁନଥିବା ଅଭିଯୋଗ ହୋଇଛି।
ଠାକୁରଙ୍କ ଯେଉଁ ମାର୍ଫତଦାର ରହିବା କଥା, ସେ ମାର୍ଫତଦାର ରହିଲା ନାହିଁ, କେବଳ ଆମର ସ୍ଥିତିବାନ ଆମରି ନାଁରେ ରହିଲା। ତ ମୁଁ ଅନେକ ଥର ଚେଷ୍ଟା କଲିଣି ଯେ କେତେ ବର୍ଷ ହେଲାଣି ମୁଁ ଚାହୁଁଛି ଯେ ଆମର ବଡ଼ ଅସୁବିଧା ହେଉଛି ଏସବୁ, ମୁଁ ଚାହୁଁଛି ଯେ କେମିତି ଏଟାକୁ ଠାକୁରଙ୍କ ସମ୍ପତ୍ତିଟା ଠାକୁରଙ୍କୁ ଫେରାଇ ଦିଆଯାଉ ବୋଲି। ନା ଏଣ୍ଡାମେଣ୍ଟ କମିଶନର ମୁଁ ସେମିତି ଦେଖା କରିଥିଲି, କିନ୍ତୁ ସେ କିଛି ଫଳ ହେଲାନି। ସେ କହିଲେ ଯେ ଆପଣ ଏଇଟାକୁ ରେଜିଷ୍ଟ୍ରି କରିଦିଅନ୍ତୁ।
ଏ ସମ୍ପର୍କରେ ପ୍ରତିକ୍ରିୟା ପାଇଁ ଆମେ ଦେବୋତ୍ତର ଇନ୍ସପେକ୍ଟରଙ୍କ ଅଫିସକୁ ଯାଇଥିଲୁ। ତେବେ ଏଠାରେ ଗଣମାଧ୍ୟମ ପ୍ରବେଶ ଅନୁମତି ନାହିଁ ବୋଲି ଉପସ୍ଥିତ ଅଧିକାରୀ କହିଥିଲେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ ଓ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ ଓ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।